ହ୍ୟାଲୋ ପିଲାମାନେ, welcome back to my channel. କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ, କାହିଁକିନା ତୁମର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆସିବାକୁ ଯାଉଛି। ତ ଗତ ଭିଡ଼ିଓରେ ମୁଁ ଇଂଲିଶର ସମେଟିଭ୍ ଆସେସମେଣ୍ଟ ୱାନ୍ର ଡିସ୍କସନ୍ କରିଥିଲି କ୍ୱେଶ୍ଚନ୍ ଆନ୍ସର୍। ଆଜି କରିବା ମ୍ୟାଥ୍ର। ଠିକ୍ ଅଛି ପିଲାମାନେ, କେମିତିକା ମ୍ୟାଥ୍ର କ୍ୱେଶ୍ଚନ୍ ଆସିବ, ତୁମେ କେମିତିକା ପ୍ରଶ୍ନ ଜାଣିଥିଲେ ସିନା ତାକୁ ଫେସ୍ କରିବ, ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ଯଦି ଏମିତିକା ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ, ତୁମେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବ। ତ ଆମେ ଆଜି କରିବା ମଡେଲ ସେଟ୍ ପ୍ରଶ୍ନ ଉତ୍ତର, ପ୍ରଥମ ଚୂଡ଼ାନ୍ତ ମୂଲ୍ୟାୟନ, ମାନେ ସମେଟିଭ୍ ଆସେସମେଣ୍ଟ ୱାନ୍ର ସେଟ୍ ୱାନ୍ କରିବା। ତ ଚାଲ, କେମିତିକା ପ୍ରଶ୍ନ ଅଛି, ଆମେ ତାକୁ କେମିତିକା ଫେସ୍ କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ପ୍ରଶ୍ନ ପଢ଼ିଦେବି, ତାପରେ ଉତ୍ତର କହିବା। ତ 1 ନମ୍ବର କ ହେଉଛି ତ୍ରିଭୁଜ କାହାକୁ କୁହାଯାଏ? ତ ମୁଁ ଏଠି ଚିତ୍ର କରି ତୁମମାନଙ୍କୁ ଦେଖେଇଦେଲି। ଚିତ୍ରରେ ଆମେ କ'ଣ ବୁଝିଲେ ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ଖ, ଟ୍ୟାନଗ୍ରାମର ବ୍ୟବହାର ପ୍ରଥମେ କେଉଁ ଦେଶରେ ହେଇଥିଲା ନା ଚୀନ ଦେଶରେ। ଗ, ଆୟତ ଘନାକୃତି ଗୋଟିଏ ଉଦାହରଣ ଦିଅ। ଆୟତ ଘନାକୃତି ଉଦାହରଣ ହେଉଛି, ଗୋଟେ ଉଦାହରଣ ହେଲା ତୁମେ ଲେଖିବ କ'ଣ ନା ଇଟା। ବୁଝିଗଲା? କେଉଁ ବସ୍ତୁର ଗୋଟିଏ ଶୀର୍ଷ ଅଛି ନା କୋନ୍, ଗୋଟିଏ ଶୀର୍ଷବିନ୍ଦୁ ଅଛି ତାର। ମୁଁ ଦେଖ, 6 5 9କୁ ଅକ୍ଷରରେ ଲେଖ। 6 5 9କୁ ଯଦି ଅକ୍ଷର ଲେଖିବ କ'ଣ ହେବ ନା 659। ଚ ଦେଖ, 7 ଓ 9କୁ ନେଇ କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ଏଠି ଧର ଆମେ ନେଲୁ 7 ଆଉ 9, ତାହେଲେ ହେବ 7ରେ 9, ଆଉ ଗୋଟେ ହେବ 9ରେ 7। ତାହେଲେ କେତୋଟି ହେଲା ନା ଦୁଇଟି। ତାହେଲେ ଆମେ କେତୋଟି ସଂଖ୍ୟା କଲୁ? ଦୁଇଟି। 6, 3 4 7ର ବିସ୍ତାରିତ ରୂପ ଲେଖ। 3 4 7ର ବିସ୍ତାରିତ ରୂପ ଲେଖିବା। ଦେଖ, 3 4 7ର ବିସ୍ତାରିତ 300 4 10 ଯୁକ୍ତ 7 1, ଡାହାଣ ପଟରୁ ଆସିବ। ତାହେଲେ ଏଠି କେତେ ହେଲା? 300 ଯୁକ୍ତ 4 10 ମାନେ 40 ଯୁକ୍ତ 7। ଏଟା ହେଉଛି ତାର ବିସ୍ତାରିତ ରୂପ। ତାପରେ ଦେଖ ବର୍ଗେଜ, ଉର୍ଦ୍ଧ୍ୱ ସଂଖ୍ୟା କାହାକୁ କୁହାଯାଏ ବା ଉର୍ଦ୍ଧ୍ୱ କ୍ରମ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଉର୍ଦ୍ଧ୍ୱ କ୍ରମରେ କ'ଣ ନା ସାନରୁ ବଡ଼ କ୍ରମେ ଏପଟ ସେପଟ ହେଇକି ସଂଖ୍ୟା ଥିବ, ସାନରୁ ବଡ଼ କ୍ରମେ ତୁମେ ବୁଝେଇକି ଲେଖିବ। ସାନ ଆଗେ ସାନ, ତାପରେ ପ୍ରଥମେ ସବୁଠାରୁ ସାନ, ତାପରେ ଟିକେ ବଡ଼, ତାପରେ ଟିକେ ପୁରା ବଡ଼ ପର୍ଯ୍ୟନ୍ତ, ସେଇଟା ହେଉଛି ଉର୍ଦ୍ଧ୍ୱକ୍ରମ। ଝ ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ନିଅ, 13ର ପୂରଣବାଚକ ସଂଖ୍ୟାଟି ଲେଖ। ତ 13ର ପୂରଣବାଚକ ସଂଖ୍ୟା ହେଉଛି ତ୍ରୟୋଦଶ। କ'ଣ? ତ୍ରୟୋଦଶ। ତାପରେ ଦେଖ, 2 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ଦେଖ, ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ପରସ୍ପର କ'ଣ ସମାନ। ଖ, ଗୋଟିଏ କାଚଗୁଲିର ବକ୍ର ସଂଖ୍ୟା 1। ଗ, 4 8 9କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାର ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, ତମେ କେମିତି ଲେଖିବ? 4 8 9କୁ ଓଲଟେଇ ଦେବ 9 8 4, ତ ତାର ପୂର୍ବବର୍ତ୍ତୀ କେତେ ହେବ ନା 9 8 3। ଘ, 3 2 7ରେ 2ର ସ୍ଥାନୀୟ ମାନ, 3 2 7ରେ 2ର ସ୍ଥାନୀୟ ମାନ କେତେ ହେବ? ଏଟା ହେଉଛି 1, ଏଟା ହେଉଛି 10, ତାହେଲେ 2 10। 6 9 9ର ପରବର୍ତ୍ତୀ ସଂଖ୍ୟା 1 ଯୁକ୍ତ ହେବ, ପରବର୍ତ୍ତୀ ହେଲେ 1 ଯୋଗ ହେବ, ପୂର୍ବବର୍ତ୍ତୀ ହେଲେ 1 ବିୟୋଗ ହେବ। ତ ଏଠି 1 ଯୋଗ କଲେ କେତେ ହେବ? 9 1 10ରୁ 0 ରଖିଲା 1, 9 1 10ରୁ 0 ରଖିଲା 1, 6 1 7, ତାହେଲେ 700। ଚ, 9ରେ ଅତି କମରେ ଡ୍ୟାସ୍ ଯୋଗ କଲେ ତା ଅଯୁଗ୍ମ ସଂଖ୍ୟା ହେବ। 9ରେ ଅତି କମରେ 2 ଯୋଗ କଲେ ତାହା ଅଯୁଗ୍ମ ସଂଖ୍ୟା ହେବ। ତ 6 ଦେଖ, 4 6 3 ଡ୍ୟାସ୍ 5 0 3ରେ ସାନ ଚିହ୍ନ ବଡ଼ ଚିହ୍ନ ଲେଖିବ। ଆଚ୍ଛା, ମୂର୍ଖ ହିସାବରେ ତୁମମାନଙ୍କୁ ମୁଁ କହିବାକୁ ଚାହିଁବି ପିଲାମାନେ, ଯିଏ ସାନ ତା ଆଡ଼କୁ କ'ଣ କରିବ ନା ଏଇ ଗୁଜିଆଟା ରହିବ। ଯିଏ ସାନ ତା ଆଡ଼କୁ ଏଇ ଗୁଜିଆଟା ରହିବ। ତ ଏଠି ପ୍ରଥମ ସଂଖ୍ୟା କେତେ? ସଂଖ୍ୟା 4, ଏଠି କେତେ? 5। ତ ଏଠି ହେଇଗଲା, ଇଏ ହେଲା ସାନ, ଇଏ ହେଲା ବଡ଼। ତ ଏଇ ଗୁଜିଆଟା କ'ଣ କରିବ ତମେ? ଏମିତି ରଖିବ। ଠିକ୍ ଅଛି। ତ ବର୍ଗେଜ ଦେଖ, 3ରେ 1 31 ଯୁକ୍ତ 5ରେ 1 51ର ସମଷ୍ଟି ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଡ୍ୟାସ୍ଟି ଠିକ୍। ତାହେଲେ ଏଇ ସମଷ୍ଟି ମାନେ ଯୋଗ 1 1 2 5 3 8, ତାହେଲେ 8ରେ 2 82। 80ରୁ କମ, 80ରୁ ବେଶୀ ନା 80ରୁ ସମାନ? ନା 80ରୁ ବେଶୀ। ତାହେଲେ ବର୍ଗେଜଟା ହେବ 80ରୁ ବେଶୀ। ଝ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଡ୍ୟାସ୍ ବିୟୋଗ କଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଗେ ଜାଣିବା ଆମେ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100।
ଦୁଇ ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ, ମାନେ 100ରୁ ଡେସ୍ ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9ରେ 9 99। ତାହେଲେ 1 ବିୟୋଗ କଲେ, 100ରୁ 1 ବିୟୋଗ କଲେ 99 ହେବ। ନିୟ ସପ୍ତାହର 7 ବାର ମଧ୍ୟରୁ ଶନିବାରର ସ୍ଥାନ ଡେସ୍ ଅଟେ। ତାହେଲେ କେତେ ଅଟେ ନା ସପ୍ତାହର 7 ବାର ମଧ୍ୟରୁ ଶନିବାରର ସ୍ଥାନ ସପ୍ତମ ଅଟେ। ଦେଖ ପିଲାମାନେ, ମୁଁ ଯେ ମଡେଲର ସେଟ୍ ପ୍ରଶ୍ନ ଉତ୍ତର କରୁଛି, ଆର ଉତ୍ତର ବି ଦେଇଛି, କିନ୍ତୁ ତୁମେ ଯଦି ଖାଲି ଉତ୍ତର ଦେଖିକି ଏଠି ବସେଇଦେବ, ତୁମେ ଟ୍ୟୁସନ୍ ସାର୍, ସ୍କୁଲ ସାର୍ଙ୍କ ପାଖରେ ବା ଘରେ ବାପା ମାଆଙ୍କ ପାଖରେ ପରୀକ୍ଷାରେ କେମିତି କରିବ? ତେଣୁ ଯେତେବେଳେ ବି ତୁମେ ପ୍ରଶ୍ନ ଉତ୍ତର କରିବାକୁ ଯିବ, ଆଗେ ପ୍ରଥମେ ବୁଝିବ, ଉତ୍ତରମାଳା ଦେଖିବ ନାହିଁ, ତାପରେ ଯାଇକି କରିବ। ସବୁବେଳେ ବୁଝିକି କରିବ। ଯେଉଁଟା ନ ଆସିବ, ଆଇଦର କାହାର ଭିଡ଼ିଓ ଦେଖ ବା ବାପା ମାଆଙ୍କୁ ପଚାର, ଭାଇ ଭଉଣୀକି ବା ସାର୍ଙ୍କୁ ଯାହାକୁ ହେଲେ ପଚାରିକି ବୁଝିକି କରିବ। ତ ଇଏ ଆମର 1 ନମ୍ବର, 2 ନମ୍ବର ଗଲା। ଆଜି 3 ନମ୍ବର ଦେଖିବା। ସଂକ୍ଷେପରେ ଉତ୍ତର ଦିଅ। ଦୁଇଟି ସିଲିଣ୍ଡର ଆକୃତି ବସ୍ତୁର ନାମ। ତାହେଲେ ଜାଣିପାରିଲ ନା ପିଲାମାନେ, ଦୁଇଟି ସିଲିଣ୍ଡର ଆକୃତିର ବସ୍ତୁର ନାମ? ଦେଖ, ରୁଲ୍ ବାଡ଼ି ଗୋଟେ ହେବ, ନଳି ଗୋଟେ ହେବ। ତ ରୁଲ୍ ବାଡ଼ି, ନଳି ମାନେ ଚୁଲି ଯେ ଫୁଙ୍କନ୍ତି, ଆଉ ପେନସିଲ୍ ବି ହେଇପାରିବ, ଯେଉଁଟା ବି ତୁମେ ଲେଖିପାରିବ। ଖ, ପ୍ରତ୍ୟେକ ଅଙ୍କ ସମାନ ଥାଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଲେଖ। ଯେମିତି ପ୍ରତ୍ୟେକ ଅଙ୍କ ସମାନ, ଯେମିତି 1 1 1, 2 2 2, 3 3 3, 4 4 4, 5 5, 9 9 9 9 ପର୍ଯ୍ୟନ୍ତ ହେବ। ବୁଝିପାରୁଛ ନା ପିଲାମାନେ? 1 1 1 କମା ଦେବ, 2 2 2 କମା ଦେବ, ଏମିତି କରିବ। ଗ, 4 5 4 0 5 3 4 6 ସଂଖ୍ୟା ଦୁଇଟିକୁ ଆବାକସ୍ ମଧ୍ୟରେ ସଜାଅ। ସେ ଯେ ଗାର ଦେଇକି ଗୋଲ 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 କରିକି ଏଠି ଚାରିଟା ଗାର ଦେବ, ଚାରିଟା ଏମିତି ଗୋଲ ଗୋଲ କରିବ। ତାପରଟା 0 ଅଛି, ଖାଲି ଗାର ହେବ। ତାପରଟା 5 ଅଛି, ପାଞ୍ଚଟା ଗୋଲ ଗୋଲ କରିବ। ତାପରେ ଦେଖ ଘ, 2 9 4, 2 9 2, 2 9 3, 2 9 1, 2 9 5କୁ ଅଧକ୍ରମରେ ସଜା। ଅଧକ୍ରମରେ କ'ଣ ନା ବଡ଼ରୁ ସାନ କ୍ରମେ। ତାହେଲେ ସବୁଠୁ ବଡ଼ କିଏ? 2 9 5, ତାପରେ 2 9 4, 2 9 3, 2 9 2, 2 9 1। ବୁଝିଗଲା? ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେପରି ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ଏହିପରି ଦୁଇଟି ସଂଖ୍ୟା ଗଠନ କରି ସେଗୁଡ଼ିକୁ ଅକ୍ଷରରେ ଲେଖ। ତ ଦେଖ ପିଲାମାନେ, ମୁଁ ଏମିତିକା ଲେଖିଛି, ତିନୋଟି ନେଇଛି ସଂଖ୍ୟା, ଯେଉଁଟାକି ତାର ମିଶ୍ରଣ ବା ସମଷ୍ଟି ହେଉଛି 5। ଯେମିତି 3 1 1, 3 ଯୁକ୍ତ 1, 1 ଯୁକ୍ତ 1 ସମାନ 5, ସେମିତିକା ମୁଁ ତିନିଟା ନେଇଛି। ତୁମେ ଆଇଦର ଦୁଇଟା ଯେଟା ଏଟା ନିଅ, ଏଟା ନିଅ, ଏଟା ନିଅ, ଯେଉଁ ଦୁଇଟା ନେଇପାରିବ। ତାପରେ ତାକୁ ଅକ୍ଷର ଲେଖିବ, ଯେମିତି 311, 221, 401, ଯେଟା ଲେଖିଲେ ବି ଚଳିବ। ନେକ୍ସଟ ଦେଖ 4 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ସାରଣୀ ଦିଆହେଇଛି, 3 2 0 1 ଲେଖା ହେଇଛି। ଏହି ସାରଣୀ ଯେକୌଣସି ଅଂଶକୁ ପ୍ରତି ସଂଖ୍ୟା ପାଇଁ ଥରେ ବ୍ୟବହାର କରିବ। ଆଉ ତିନି ଅଙ୍କ ବିଷୟରେ ପାଞ୍ଚଟି ଯୁଗ୍ମ, ଅଯୁଗ୍ମ। ଆମେ ପ୍ରଥମେ ଯୁଗ୍ମ ସଂଖ୍ୟା ଜାଣିବା, ଯେଉଁଟାକି 2 ଦ୍ୱାରା ବିଭାଜ୍ୟ, ଏକକ ଘରେ 0 2 4 6 8 ଥିବ, ତାକୁ କୁହାଯିବ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ହେଲା 2 ଦ୍ୱାରା ବିଭାଜ୍ୟ ନୁହେଁ, 1 3 5 7 9, ଏଗୁଡ଼ା ଥିଲେ ଅଯୁଗ୍ମ ସଂଖ୍ୟା। ତ ତାହେଲେ ଦେଖିବା କ'ଣ ଦେଇଛି, ପାଞ୍ଚଟା ଯୁଗ୍ମ, ପାଞ୍ଚଟା ଅଯୁଗ୍ମ। ତ ଦେଖ ପିଲାମାନେ, ମୁଁ ଏଠି ତମମାନଙ୍କ ପାଇଁ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କରିଦେଇଛି ପାଞ୍ଚ ପାଞ୍ଚଟା। ଯୁଗ୍ମ ସଂଖ୍ୟାରେ 1 3 2, 1 0 2, 3 1 2, 3 0 2, 1 2 0, ଇଏ ଗଲା ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାରେ 3 2 3 1, 2 0 1, 3 2 1, 3 0 1, 2 0 3, ଯେଉଁଟାକି ଗୋଟିଏ ସଂଖ୍ୟାକୁ ଏଇ ଗୋଟେର ବାରମ୍ବାର, ଧର 2 2 ହେଇପାରିବନି, ଏଥିରେ ଗୋଟେ ଗୋଟେ ରହିବ। ତ ଏଟା ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗଲା। ତାପରେ ଖ ଦେଖ, 1 1 5 ଯୁକ୍ତ 4 5 ଯୁକ୍ତ 8 5 ଯୁକ୍ତ 6 0, କ'ଣ କେମିତି ହେଇଛି ବୁଝିପାରୁଛ ନା ପିଲାମାନେ? ତୁମ ବହିରେ ବି ଅଛି। ଦେଖ, ଏଇ ଦୁଇଟା ଯୋଗ ହେଇଛି, ଏଠି ଲେଖା ହେଇଛି। ଏଇ ଦୁଇଟା ଯୋଗ କରିଦେବ, ଏଠି ଲେଖିବ। ଏଇ ଦୁଇଟା ଯୋଗ କରିବ, ଏଠି ଲେଖିବ। ପୁଣି ଏଇ ଦୁଇଟା ଯୋଗ କରି ଯେତିକି ବାହାରିଥିଲା, ଏଇ ଦୁଇଟା କରି ଏଠିକି, ଏଇ ଦୁଇଟା କରିକି ଏଠିକି, ଏଇ ଦୁଇଟା କରିକି ଏଠିକି। ଠିକ୍ ଅଛି, ମୁଁ କରିକି ତୁମମାନଙ୍କୁ ଦେଖାଉଛି। ତ ଦେଖ ପିଲାମାନେ, ମୁଁ କରିଦେଇଛି। ତାହେଲେ 1 1 5 4 5 ଯୋଗ ହେଇଥିଲା 160। ତାହେଲେ 4 5 ଯୁକ୍ତ 5 0 ହେଲା 130। ସେପଟେ 8 5 ଯୁକ୍ତ 6 0 ହେଲା 145। ତ ଏଠି 6 1 6 0 1 3 0 ହେଲା 290, 1 3 0 1 4 5 ହେଲା 275। 290 ଯୁକ୍ତ 275 ହେଲା 565। ଏଟା ହେଇଗଲା ଆମର। ଦେଖ ଗ ଦେଖ, କ ସ୍ତମ୍ଭ ଦିଆହେଇଛି, ଖ ସ୍ତମ୍ଭ ଦିଆହେଇଛି, ତାକୁ ଯୋଡ଼ିବା। ବର୍ଗଚିତ୍ର ଦେଖ, ସବୁ ବାହୁ ସମାନ ବର୍ଗଚିତ୍ର, ତ ସେଠିକି ଯୋଡ଼ିବ। ଆୟତ ଚିତ୍ର ଯୋଡ଼ିବ, ବିପରୀତ ବାହୁ ସମାନ। ତ୍ରିଭୁଜରେ ତିନୋଟି ବାହୁ, ସିଲିଣ୍ଡରରେ ରୁଲ୍ ବାଡ଼ି, ଗୋଲକରେ ହେଉଛି ବଲ୍, କାହାଳି କେଉଁଥିରେ ଲାଗିବ ନାହିଁ। ତ ଏମିତି ଗାର ଟାଣିକି ଯୋଡ଼ିଦେବ। ତ ପିଲାମାନେ, ମୁଁ ସେଟ୍ 1 କରିଦେଲି ତୁମମାନଙ୍କ ପାଇଁ। ଯଦି କିଛି ତୁମର ବୁଝିବାର ଅଛି, କ'ଣ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବ। ତ ଆଗକୁ ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆସୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, କାହିଁକି ନା ମୁଁ ତୁମମାନଙ୍କ ପାଇଁ ସମ୍ଭାବିତ ପ୍ରଶ୍ନ ଆଣିବି, ଯେଉଁଟାକି ତୁମର 80ରୁ 90 ଭାଗ ପରୀକ୍ଷାରେ ପଡ଼ିବ, ଏଟା ସିଓର ଗ୍ୟାରେଣ୍ଟି ଦେଲି। ତ ଆଜି ତ ମୁଁ ମ୍ୟାଥମେଟିକ୍ସର କରିଦେଲି, ସମେଟିଭ୍ ଆସେସମେଣ୍ଟ ୱାନ୍ର ସେଟ୍ ୱାନ୍ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ତ ଏମିତିକା ଟାଇପ୍ର ପ୍ରଶ୍ନ ଆସିବ, ତୁମମାନେ ଭଲକି ବୁଝିକି କରିବ, ନା କି ଉତ୍ତରମାଳାରୁ କରିବ। ତ ଆଶା କରୁଛି ଆଜିର ଟ୍ୟୁସନ୍ କ୍ଲାସ୍ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ କମେଣ୍ଟ କରିଦେବ, ଗୋଟେ ଲାଇକ୍ କରିଦେବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।